ଟି-20 ବିଶ୍ୱକପ୍କୁ ମିଳିଲା ନୂଆ ବିଜେତା। ନ୍ୟୁଜିଲାଣ୍ଡକୁ 8 ୱିକେଟ୍ରେ ହରାଇ ଚାମ୍ପିୟନ ହେଲା ଅଷ୍ଟ୍ରେଲିଆ। ମିଚେଲ ମାର୍ଶ ଓ ଡେଭିଡ୍ ୱାର୍ଣ୍ଣରଙ୍କ ଧୁଆନ୍ଧାର ବ୍ୟାଟିଂ ଆଗରେ ଫିକା ପଡ଼ିଯାଇଛି ନ୍ୟୁଜିଲାଣ୍ଡର ବୋଲିଂ ଆକ୍ରମଣ। ଟସ୍ ଜିତି ନ୍ୟୁଜିଲାଣ୍ଡକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଅଷ୍ଟ୍ରେଲିଆ। କ୍ୟାପ୍ଟେନ୍ କେନ୍ ୱିଲିୟମ୍ସ 48 ବଲ୍ରେ 85 ରନ୍ ଫଳରେ ସମ୍ମାନଜନକ ସ୍କୋର କରିଥିଲା ନ୍ୟୁଜିଲାଣ୍ଡ। 4 ୱିକେଟ୍ ହରାଇ କିୱି ଦଳ କରିଥିଲା 172 ରନ୍। 173 ରନ୍ର ଟାର୍ଗେଟକୁ ପିଛା କରି ବ୍ୟାଟିଂ ଆରମ୍ଭ କରିଥିଲା କଙ୍ଗାରୁ ଦଳ। ପ୍ରଥମରୁ ବିଜୟ ଲକ୍ଷ୍ୟ ନେଇ ସ୍କୋରବୋର୍ଡକୁ ଆଗକୁ ନେଇଥିଲା ଅଷ୍ଟ୍ରେଲିଆ। ମାତ୍ର 38 ବଲ୍ରେ 53 ରନ୍ କରି ଆଉଟ୍ ହୋଇଥିଲେ ଡେଭିଡ୍ ୱାର୍ଣ୍ଣର। ଅଧିନାୟକ ଆରୋନ୍ ଫିଞ୍ଚ 5 ରନ୍ରେ ଆଉଟ୍ ହେବା ପରେ ବ୍ୟାଟିଂ ପାଇଁ ଆସିଥିଲେ ମିଚେଲ ମାର୍ଶ। ଗ୍ଲେନ୍ ମ୍ୟାକ୍ସୱେଲଙ୍କ ସହ ମିଶି ଅଷ୍ଟ୍ରେଲିଆକୁ ପ୍ରଥମ ଟି-20 ବିଶ୍ୱକପ୍ ପ୍ରଦାନ କରିଥିଲେ। ମିଚେଲ ମାର୍ଶ ମାତ୍ର 50ଟି ବଲ୍ ଖେଳି 77 ରନ୍ କରି ଅପରାଜିତ ରହିଥିଲେ। 7ଟି ବଲ୍ ବାକି ଥାଇ 173 ରନ୍ର ଲକ୍ଷ୍ୟ ହାସଲ କରିଛି ଅଷ୍ଟ୍ରେଲିଆ।